ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ ପଳାଇ ଆସିଛି, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି। ଏଥିରେ ଉଭୟ ପୁରୁଷ ଓ ମହିଳା ଆପ୍ଲାଏ କରିପାରିବେ। ତେବେ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ମଧ୍ୟ ଆବେଦନ କରିବେ। କେତେଗୋଟି ପୋଷ୍ଟ ଅଛି, କ'ଣ କିପରି କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ବାସ୍, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଅଫିସିଆଲ ନୋଟିଫିକେସନଟି, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି। ଏହାର ଅଫିସିଆଲ ୱେବସାଇଟ୍ ଆପଣ ଚାହିଁଲେ ଚେକ୍ କରିପାରିବେ। ତେବେ ଏଥିରେ ଆପଣ ଅନଲାଇନରେ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ କରିବା ପାଇଁ ଡେଟ୍ ଦେଖିପାରୁଥିବେ, 8/11/2019ରୁ ଆରମ୍ଭ ହୋଇଯାଇଛି, 7/12/2019, ଏକ ମାସ ମଧ୍ୟରେ ସମୟ ଅଛି। ଏହି ସମୟ ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତେବେ କିପରି, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେବି। ତା ସହିତ ଦେଖିପାରୁଥିବେ, how to apply ମଧ୍ୟ ଲେଖିଦେଇଛି। ଆପ୍ଲାଏ କରିବା ପାଇଁ ଅଫିସିଆଲ ୱେବସାଇଟ୍କୁ ଯିବେ, ଯାଇକି ସେଇଠି ଅନଲାଇନ୍ ଆପ୍ଲିକେସନ୍ ଥିବ, କେଉଁଠି କାହା ପରେ କ୍ଲିକ୍ କରି କେମିତି କେମିତି ଫର୍ମ ଫିଲ୍ଅପ୍ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ପିଡିଏଫ୍ରେ ଲେଖିଦେଇଛି। ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଫଲୋ କରିପାରିବେ। ତେବେ ଏଥିରେ ଆପଣଙ୍କର ଫାର୍ଷ୍ଟ ନେମ୍, ଆପଣଙ୍କର ଫାଦର ନେମ୍, ମଦର ନେମ୍, ଆପଣଙ୍କର 10th standard roll number, mobile number, email address, ତ ସବୁ କିଛି ଦେଇଦେଇଛି। ଆପଣ କାହା ପରେ କ'ଣ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଆପଣ ଚାହିଁଲେ ଦେଖିପାରିବେ। ତେବେ ଏଥିରେ ଆପଣ ଆପ୍ଲାଏ କରିବା ପାଇଁ 200 ଟଙ୍କା ପେମେଣ୍ଟ ଫି ଦେବାକୁ ପଡ଼ୁଛି, ଯେଉଁମାନେ ଜେନେରାଲ, ଓବିସି କ୍ୟାଟେଗୋରୀ ରହିଲେ। ଆଉ ବାକି ଯେଉଁମାନେ ଏସ୍ସି, ଏସ୍ଟି ରହିଲେ, ସେମାନଙ୍କୁ କୌଣସି ପଇସା ଦେବାକୁ ପଡ଼ିବନି। କିନ୍ତୁ ପଇସା ଆପଣ ଯେଉଁ ପେମେଣ୍ଟ କରିବେ, ଆପଣ ଚାହିଁଲେ internet banking, debit card, credit card, UPI ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ 200 ଟଙ୍କା। ତାପରେ ଆପଣ ତ ଜାଣିପାରିଲେ, ଆପଣ ଲାଷ୍ଟ ଡେଟ୍ କେବେ ଜାଣିପାରିଲେ। ତାପରେ ଆପଣଙ୍କ ଯେଉଁଟା ଭ୍ୟାକେନ୍ସି, ଯେଉଁଟାକି ସର୍ବମୋଟ ପାଞ୍ଚ ଗୋଟି ପୋଷ୍ଟ ରହିଛି। ଯେଉଁମାନେ ରହିଲେ ଅନରିଜର୍ଭରେ ତିନୋଟି ରହିଛି, ତା ମଧ୍ୟରୁ ଓମେନ୍ ପାଇଁ ଗୋଟିଏ। ତାପରେ ଏସ୍ଇବିସିରେ ରହିଛି ଗୋଟିଏ, ଏସ୍ଟିରେ ରହିଛି ଗୋଟିଏ। ଏସ୍ସିରେ କୌଣସି ଦେଇନାହିଁ, କିନ୍ତୁ ଆପଣ ଚାହିଁଲେ ଅନରିଜର୍ଭ କ୍ୟାଟେଗୋରୀ ଆପଣ ଆପ୍ଲାଏ କରିପାରିବେ, ଯେଉଁଟାକି ସର୍ବମୋଟ ପାଞ୍ଚ ଗୋଟି ପୋଷ୍ଟ ରହିଛି। ତାପରେ ଆପଣଙ୍କର ଦେଖିପାରୁଥିବେ ପେ ସ୍କେଲ୍। ପେ ସ୍କେଲ୍ ଯେଉଁଟାକି 9300 ପାଇଁ 34,800 ମଧ୍ୟ ରହିଛି। ବହୁତ ବଢ଼ିଆ ମଧ୍ୟ ପେ ସ୍କେଲ୍ ରହିଛି। ଏଥିରେ ଏଜ୍ ଲିମିଟ୍ ଯେଉଁଟାକି 21ରୁ 32 ବର୍ଷ ବୟସ ଭିତରେ 1/1/2018 ସୁଦ୍ଧା ହେଉଥିବ। ତା ସହିତ ଯେଉଁମାନେ ରହିଲେ SEBC, SC, ST ରହିଲେ କ୍ୟାଟେଗୋରୀ, ସେମାନଙ୍କ ପାଇଁ 5 ବର୍ଷ ମଧ୍ୟ ଏଜ୍ ରିଲାକ୍ସେସନ୍ ବି ଦେଇଦେଇଛି। ତାପରେ ମେନ୍ ଯେଉଁଟାକି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, କେଉଁମାନେ ଆପ୍ଲାଏ କରିବେ ନା ଯେଉଁମାନେ ମାଷ୍ଟର ଡିଗ୍ରୀ କରିଥିବେ, କେଉଁଥିରେ ନା ଆନ୍ଥ୍ରୋପୋଲୋଜିରେ, ନହେଲେ ଟ୍ରାଇବାଲ୍ ଷ୍ଟଡିଜ୍ରେ କିମ୍ବା ସୋସିଓଲୋଜିରେ, ସୋସିଆଲ ୱାର୍କରେ, ଆପ୍ଲାଏଡ୍ ଇକୋନୋମିକ୍ସରେ ଯେଉଁମାନେ କରିଥିବେ ମାଷ୍ଟର ଡିଗ୍ରୀ ଏଇସବୁ ସବଜେକ୍ଟରେ, ସେଇମାନେ ମଧ୍ୟ ଏଥିରେ ଆପଣ ଆପ୍ଲାଏ କରିପାରିବେ, ଯେଉଁଥିରେ କି ଆପଣ 55% ମାର୍କ ରଖି ମଧ୍ୟ ପାସ୍ ଆଉଟ୍ ହୋଇଥିବେ। ତା ସହିତ ଆପଣ ଏଥିରେ ଆପ୍ଲାଏ କରିବା ପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ନା ଆପଣ ଆଇଡି ପ୍ରୁଫ୍ ବାବଦରେ voter ID, PAN card, driving licence, ଆଧାର କାର୍ଡ଼ ଏସବୁ ଥିବା ଦରକାର। କିନ୍ତୁ ତାପରେ ଆପଣଙ୍କର ଯେଉଁ HSC marksheet, ଯେଉଁଟାକି 10th marksheet, 10th ହେବ certificate, +2 marksheet, +2 certificate, degree certificate, ତା ସହିତ ମଧ୍ୟ ଆପଣଙ୍କର ଯେଉଁ ରହିଲା କାଷ୍ଟ ସାର୍ଟିଫିକେଟ୍, ଏମିତିକି ଆପଣଙ୍କୁ 200 ଟଙ୍କା ଯେଉଁ ପେମେଣ୍ଟ କରିଥିବେ ତାର ସ୍ଲିପ୍। ତ ଏଇଭଳି ଭାବରେ କ'ଣ କ'ଣ ଦେଇଛି ମଧ୍ୟ ଆପଣ ଟିକେ ଥରଟେ ଦେଖିନେବେ। ତାପରେ ଆପଣଙ୍କର ଯେଉଁ ମେନ୍ ରିଟିନ୍ ଏକ୍ଜାମ୍ ରହିଛି, ଯେଉଁଟାକି 300 ମାର୍କରେ ହେବ, ତା ମଧ୍ୟ ଦେଖିନେବେ। ତା ସହିତ ଆପଣଙ୍କର ଭିଭା ବୁକ୍ ଟେଷ୍ଟ ଯେଉଁ ସେ ମଧ୍ୟ ରହିଛି 30 ମାର୍କରେ, ଏଇଭଳି ଭାବରେ ହେବ। ତ ଏଇଭଳି ଭାବରେ ଥିଲା କିଛି ଆପଣ ଇନଫର୍ମେସନ୍। ଯଦି ଆପଣ ଇଚ୍ଛୁକ, ନିହାତି ଥରଟିଏ ପିଡିଏଫ୍ ଚେକ୍ କଲେ ଅଧିକ ଡିଟେଲ୍ସ ପାଇପାରିବେ। ବାସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।